ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ୍ ସ୍କୁଲରେ ଗଣତନ୍ତ୍ର ଦିବସ ପାଳିତ। ଗୋଡ୍ସ ରୋଡ୍ ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ୍ ସ୍କୁଲରେ ସାଧାରଣତନ୍ତ୍ର ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ପବିତ୍ର ଦିବସରେ ବିଦ୍ୟାଳୟରେ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାର ପାଢ଼ୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯୋଗଦେଇ ପତାକା ଉତ୍ତୋଳନ କଲେ ଏବଂ ମହାପୁରୁଷ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ପବିତ୍ର ଦିବସରେ ବିଦ୍ୟାଳୟ ତରଫରୁ ଚଳିତ ବର୍ଷର ସର୍ବଶ୍ରେଷ୍ଠ ଶିକ୍ଷୟିତ୍ରୀ ଗ୍ରୁପ୍ 1 ଶିକ୍ଷୟିତ୍ରୀ ରୀତା ଦାସ, ଗ୍ରୁପ୍ 2 ଶିକ୍ଷୟିତ୍ରୀ ଶ୍ରୀ ସରିତା ସିଂ, ଗ୍ରୁପ୍ 3 ଶିକ୍ଷୟିତ୍ରୀ ମାମି ଜେନା, ଗ୍ରୁପ୍ 4 ଶିକ୍ଷୟିତ୍ରୀ ଚୁମୁକି ପାତ୍ର, ଗ୍ରୁପ୍ 5 ଶିକ୍ଷୟିତ୍ରୀ ସୁଜାତା ଚୌଧୁରୀ, ଗ୍ରୁପ୍ 6 ଶିକ୍ଷୟିତ୍ରୀ କିରଣ ଅଗ୍ରୱାଲ, ଖ୍ୟାତି ପାତ୍ର, ଶ୍ରଦ୍ଧାମୟୀ ରଥ ଏବଂ ଶିକ୍ଷକ ସନ୍ତୋଷ କୁମାର ମହାନ୍ତିଙ୍କୁ ବିଦ୍ୟାଳୟ ତରଫରୁ ଉତ୍ତରାୟଣ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଗଲା। ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଗଲା। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ନା ମଧୁସ୍ମିତା ପରିଡ଼ା, ପ୍ରିନ୍ସିପାଲ, ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ୍ ସ୍କୁଲ।
କ'ଣ ଆପଣ କହିବେ, ଆଜିର ସାଧାରଣତନ୍ତ୍ର ଦିବସ କେମିତି କ'ଣ ରହିଛି?
ଆଜି 76ତମ ରିପବ୍ଲିକ୍ ଡେ, ଯେଉଁଟାକି ସାଧାରଣତନ୍ତ୍ର ଦିବସ, ଆମ ସ୍କୁଲରେ ବହୁତ ଉତ୍ସାହର ସହିତ ପାଳନ କରାଯାଉଛି। ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ପରଫର୍ମାନ୍ସକୁ ନେଇକି। ଆଉ ଏଇ ଅକେଜନରେ ମୁଁ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ କରିବି ଯେ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ସ୍ୱପ୍ନ ଅଛି 2047ରେ, ଯେଉଁଟାକି ଆମର 100 ଇୟର୍ ହେବ ସ୍ୱାଧୀନତା ଦିବସ, 100ତମ ସ୍ୱାଧୀନତା ଦିବସ, ସେ ଡେରେ ଯେ ଆମେ ସେତିକି ବେଳକୁ ବିକଶିତ ଭାରତ କରିବା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ପିଲାମାନେ ଆଜିଠୁ ନିଜର କଣ୍ଟ୍ରିବ୍ୟୁସନ୍ ଦେବା କଥା। ନିଜର ସବୁ ନିଜ ଘରୁ ଷ୍ଟାର୍ଟ ହୁଏ। ସେଥିଲାଗି ଆଗ ନିଜ ଘରର ରୁଲ୍ ରେଗୁଲେସନ୍, ସ୍କୁଲର ରୁଲ୍ ରେଗୁଲେସନ୍ ମାନି ଦେଶର କନଷ୍ଟିଟ୍ୟୁସନରେ ଯାହା ବି ସବୁ ଲେଖା ହେଇଛି, ସେଇଟାର ନିୟମ ପାଳନ କରିକି ଫଣ୍ଡାମେଣ୍ଟାଲ ଯେତିକି ରାଇଟ୍ସ ଆଉ ଡ୍ୟୁଟି, ରାଇଟ୍ ତ ସମସ୍ତେ ଚାହାନ୍ତି, ଜାଣିଛନ୍ତି, ବଟ୍ ଡ୍ୟୁଟି କରିବାକୁ ଭୁଲିଯାଆନ୍ତି। ତ ଆମେ ଦେଶ ପାଇଁ ଆଗ ନିଜେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଓବେ କରିବା। ଆମେ ଆମ ଡ୍ୟୁଟି କରିକି ଦେଶ ପାଇଁ ଆମେ ଯାହା ସବୁବେଳେ ନିଜେ ବଳିଦାନ ଦେବା ପାଇଁ ରେଡ଼ି ରହିବା।
ଠିକ୍ ଅଛି, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।